ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ପାଠ 2 ହକି ଚାପ୍ଟରର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ଏହାର ପୂର୍ବ ଭିଡ଼ିଓରେ ମୁଁ ଏହି ଟପିକ୍ଟିକୁ ଏକ୍ସପ୍ଲାନେସନ୍ କରିଥିଲି। ସେ ଭିଡ଼ିଓ ଚ୍ୟାନେଲରେ ଅଲରେଡ଼ି ଅଛି। ତୁମେମାନେ ସେ ଭିଡ଼ିଓ ଯଦି ଦେଖିନାହଁ, ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତା ସହିତ ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ସବୁ ସବଜେକ୍ଟର ଭିଡ଼ିଓ ଆସୁଛି। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ତୁମେମାନେ ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବ। ସେଇଠି ତୁମେମାନେ ଏହାର PDF ପାଇପାରିବ। ତ ଆଗକୁ ବଢ଼ିବା ପିଲାମାନେ, ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଏଇ ହକି ଚାପ୍ଟରକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଠିକ୍ ଅଛି? ତ ଦେଖ, ପ୍ରଥମେ ପିଲାମାନେ ପ୍ରଶ୍ନ ଆମ ପାଇଁ କ'ଣ ରହୁଛି? କରେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତେବେ ପିଲାମାନେ, ଠିକ୍ ଯେଉଁଟା ସେଇଠି ଆମେ ତାରା ଚିହ୍ନ ଦେବା। 1 ନମ୍ବରରେ ଦେଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ କ'ଣ ହେବ? ଆମେ ସୁନ୍ଦର ଦେଖାଯାଉ ନା ଆମକୁ ସମସ୍ତେ ଭଲ ପାଆନ୍ତି, ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ନା ଆମେ ବହୁତ ଧନ ସମ୍ପଦ ପାଇଥାଉ। ତାହେଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। ତେଣୁ ଏଇଠି ଆମେ ତାରା ଚିହ୍ନ ଦେବା। ତାପରେ 2 ନମ୍ବରରେ ରହୁଛି, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ହକି ବାଡ଼ିର ଅନନ୍ୟ ବୈଶିଷ୍ଟ୍ୟ ଥିଲା, ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ, ନା ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ, ସେ ହକିରେ ଚମକପ୍ରଦ ଖେଳ ଖେଳୁଥିଲେ। ତ ଏଇଠି ଆମେ ତାରା ଚିହ୍ନ ଦେବା। ତାପରେ ପିଲାମାନେ, ଆଗକୁ ବଢ଼ିବା। ମିଳିମିଶି ଯୋଡ଼ିବା। ପାଠରୁ କିଛି ମନୋନୀତ ଶବ୍ଦ ନିମ୍ନରେ ଦିଆଯାଇଛି। ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକୁ ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ଏହା ପାଇଁ ଆବଶ୍ୟକ ପଡ଼ିଲେ ତୁମେମାନେ ଇଣ୍ଟରନେଟ୍, ଅଭିଧାନ ଓ ଶିକ୍ଷକମାନଙ୍କ ସହାୟତା ମଧ୍ୟ ନେଇପାରିବ। ଶବ୍ଦ ଦେଉଛି ଝାନ୍ସୀ। ତେବେ ଝାନ୍ସୀ ପିଲାମାନେ, ଏଇଠି ଦେଖ, 1 ନମ୍ବର ଝାନ୍ସୀ। ଝାନ୍ସୀ କ'ଣ ନା ହେଉଛି ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ଅଟେ। ତାହେଲେ ଏଇଠି 3 ନମ୍ବରରେ ଗାର ଟାଣିକି ଯୋଡ଼ିବ। 2 ନମ୍ବର ଦେଉଛି ହକି ଷ୍ଟିକ୍। ହକି ଷ୍ଟିକ୍ ହେଉଛି ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ି। ଠିକ୍ ଅଛି। ତାପରେ 3 ନମ୍ବର ଦେଉଛି ଟୋକିଓ। ତାହେଲେ ଟୋକିଓ ପିଲାମାନେ କ'ଣ? ଟୋକିଓ ହେଉଛି ଏକ ସହର। ତାହେଲେ କେଉଁଠି ନା ଏହା ହେଉଛି କ'ଣ ଆମର ଜାପାନର ରାଜଧାନୀ। ତାପରେ 4 ନମ୍ବର ଦେଉଛି ବ୍ୟାୟାମ। ତାହେଲେ ବ୍ୟାୟାମ ପିଲାମାନେ କ'ଣ ନା ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। ତ ଏଇଠି ଦେଖିନିଅ, ଏଇ 2 ନମ୍ବରକୁ ଯୋଡ଼ିବ, ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। ତାପରେ 5 ନମ୍ବର ଦେଉଛି ମାଇକେଲ କିଣ୍ଡୋ। ମାଇକେଲ କିଣ୍ଡୋ କିଏ ନା ଇଏ 4 ନମ୍ବରକୁ ଯୋଡ଼ିବ, ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ତାପରେ ପିଲାମାନେ, 6 ନମ୍ବରରେ କ'ଣ ଦେଉଛି? ଦେଉଛି ଅଲମ୍ପିକ୍। ତେବେ ଅଲମ୍ପିକ୍ କ'ଣ? ଅଲମ୍ପିକ୍ ହେଉଛି ଏକ ଆନ୍ତର୍ଜାତୀୟ ଖେଳ ଅନୁଷ୍ଠାନ। ଏହା ପ୍ରତି 4 ବର୍ଷରେ ହିଁ ଥରେ ଖେଳାଯାଇଥାଏ। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାହେଲେ ବାକ୍ୟ ସମ୍ପର୍କିତ ଆଲୋଚନା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହା ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରିକି ଲେଖିବ। କରିଦେଉଛି, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ତେବେ ଆମେ ଏହାର ଅର୍ଥ କ'ଣ ବୁଝିଲେ? ଆମେ ବୁଝିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସମର୍ଥ ହେବା। ବୁଝିହେଲା? ସ୍ୱାସ୍ଥ୍ୟ କିଭଳି ଭାବରେ ଆମେ ଠିକ୍ ଭାବରେ ରଖିପାରିବା ସ୍ୱାସ୍ଥ୍ୟକୁ? ତେବେ ଆମେ ସୁଷମ ଖାଦ୍ୟ ଖାଇବା, ମୁକ୍ତ ଜଳବାୟୁ ନେବା, ଆଲୋକ ଶକ୍ତି ମଧ୍ୟ ଭଲ ଭାବରେ ନେଇପାରିବା। ତା ସହିତ ଆମେ କ'ଣ ଦୈନନ୍ଦିନ ବ୍ୟାୟାମ କରିବା, ଏକ୍ସରସାଇଜ୍ କରିବା, ତା ସହିତ ଶାରୀରିକ ପରିଶ୍ରମ କରିବା, ଖେଳକୁଦ କରିବା। ଏସବୁ କଲେ ଆମେ କ'ଣ କରିପାରିବା ନା ଆମର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିପାରିବା, ଯାହାକି ଆମର ସମ୍ପଦ ଅଟେ। ତାପରେ ଖରେ ଦେଉଛି, ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। କାହାକୁ ପିଲାମାନେ ଦେଇଥିଲେ? ଏଇଠି ମୁଁ ବହିରେ ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ତାଙ୍କ ପିଲାମାନେ, ଦର୍ଶକମାନେ କ'ଣ କରିଥିଲେ ନା ଏକାଧାରରେ ହକି ଖେଳର ଯାଦୁଗର ବୋଲି କହିଥିଲେ। ଏଇ ଦେଖ, ଧ୍ୟାନଚାନ୍ଦ ପିଲାମାନେ, ସିଏ କ'ଣ କରିଥିଲେ ନା ଆମର ଝାନ୍ସୀଠାରେ ଜନ୍ମଗ୍ରହଣ କରିଥିଲେ। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ।
ବୁଝିଲା? ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲଗାଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ 2-3 ଥର କ'ଣ ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ହୋଇଥିଲା। ଠିକ୍ ଅଛି ପିଲାମାନେ, ଦେଖିନେଲ। ଚାଲ ଆଗକୁ ବଢ଼ିବା। ତେବେ ଆଗକୁ ଯିବା ପିଲାମାନେ, ଚାଲ। ତାପରେ ଦେଉଛି ଏଇଠି ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉଥରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ବୁଝି ଉତ୍ତର ଦିଅ। କହୁଛି କରେ କହୁଛି, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହେବ? ପିଲାମାନେ, ଖେଳ ଖେଳିବା ଦ୍ୱାରା ତୁମେମାନେ କ'ଣ ମାନେ ତୁମର କ'ଣ ଉପକାର ହେଇଥାଏ? ତୁମେମାନେ ଯେତେବେଳେ ଖେଳ ଖେଳ, ପ୍ରଥମେ ତ କ'ଣ ତୁମର ମନ ଖୁସି ରହେ, ତୁମେମାନେ ଖେଳିବା ପାଇଁ ଭଲ ପାଅ। ତା ସହିତ ଶରୀର ମଧ୍ୟ ସୁସ୍ଥ ରହେ। ଠିକ୍ ଅଛି। ଆଉ ସ୍ୱାସ୍ଥ୍ୟ ଠିକ୍ ରହିଲେ ତୁମେ ତୁମର ସବୁ କାର୍ଯ୍ୟ ସଠିକ୍ ଭାବରେ କରିଥାଅ। ଦେନ୍ ଖରେ ଦେଉଛି, ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ତାହେଲେ ପିଲାମାନେ, ଝାନ୍ସୀ ବୀର କିଏ? ତୁମକୁ ଯେତେବେଳେ ପଢ଼େଇଥିଲି ଚାପ୍ଟରଟି, ସେତେବେଳେ କହିଥିଲି। ଏଇଠି ମଧ୍ୟ ମୁଁ ତୁମମାନଙ୍କୁ ଆଉ ଥରେ ଦେଖେଇ ନେଉଛି ଯେ ଝାନ୍ସୀ ବୀର କିଏ। ଏଇଠି ଦେଖ ପିଲାମାନେ, ଧ୍ୟାନଚାନ୍ଦଙ୍କ ଜନ୍ମ ହେଉଛି ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ବୁଝିହେଲା? ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ ମଧ୍ୟ ଏହି ଦଳ ବିପୁଳ ଭାବରେ ବିଜୟ ଲାଭ କରିଥିଲା। ବୁଝିହେଲା ପିଲାମାନେ? ସେଇଥିପାଇଁ ତାଙ୍କୁ କ'ଣ କୁହାହୁଏ? ଝାନ୍ସୀ ବୀର ବୋଲି କୁହାଯାଏ। କାହାକୁ? ମେଜର ଧ୍ୟାନଚାନ୍ଦକୁ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଓକେ, ଚାଲ ଚାଲ ଆଗକୁ ଚାଲ ପିଲାମାନେ। ତ ଆମେ ଦେଖିଲେ। ତାପରେ ପିଲାମାନେ ଦେଉଛି, ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କ ଅସାଧାରଣ ଦକ୍ଷତାକୁ ପାଠକଙ୍କ ସହ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ, ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମ ନଜରକୁ ମଧ୍ୟ ଆସିବ। ଏହି ପାଠକୁ ଆଉ ଥରେ ପଢ଼ିବା ପାଇଁ କବି ଏଠି କହୁଛନ୍ତି। ତେବେ ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ତୁମେମାନେ ଆଲୋଚନା କରିକି ତାଲିକା ପ୍ରସ୍ତୁତ କରିପାରିବ ଆଉ ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କରିବ। ତାପରେ ଦେଉଛି ଯୋଡ଼ି ଶବ୍ଦ। ଯୋଡ଼ା ଯୋଡ଼ା ଶବ୍ଦ ପିଲାମାନେ ତୁମେମାନେ ଶୁଣିଥିବ। କରେ ଦେଉଛି, ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏହି ବାକ୍ୟଟିରେ ପିଲାମାନେ, ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି। ଏହାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିବା। ତାହେଲେ ତୁମେମାନେ ମଧ୍ୟ କ'ଣ ମନେ ପକାଇ କହିବ ପାଞ୍ଚଟି ଯୁଗ୍ମ ଶବ୍ଦ ହେଲା। ଏହିପରି ଯେମିତି ଖେଳି ଖେଳି, ଖେଳି ଖେଳି, ଖେଳି ଖେଳି, ମାନେ ଗୋଟିଏ ଶବ୍ଦକୁ ପିଲାମାନେ ଦୁଇଥର ବ୍ୟବହାର କରାଯାଇଛି ସେମ୍ ଶବ୍ଦକୁ। ସେହିଭଳି କ'ଣ ହସି ହସି କହିପାରିବ, ହସି ହସି। ଠିକ୍ ଅଛି ପିଲାମାନେ, ହସି ହସି। ଆଉ କ'ଣ ନା ବସି ବସି। ଠିକ୍ ଅଛି, ବସି ବସି, ବୁଲି ବୁଲି ହେଲା, ବୁଲି ବୁଲି, ଖିଲି ଖିଲି। ପିଲାମାନେ, ବୁଲି ବୁଲି ଲେଖିପାରିବ। ଠିକ୍ ଅଛି, ଖିଲି ଖିଲି, ଖିଲି ଖିଲି। ଠିକ୍ ଅଛି, ଖିଲି ଖିଲି। ଆଉ ପିଲାମାନେ, ଚାଲି ଚାଲି, ଚାଲି ଚାଲି। ବୁଝିଲା? ଏଇଭଳି ଭାବରେ ପିଲାମାନେ, ତମେମାନେ ତୁମ ମନରୁ ମଧ୍ୟ ଆହୁରି ଯୁଗ୍ମ ଶବ୍ଦ ଲେଖିପାରିବ, ସେମ୍ ପୁରାପୁରି ଥିବା ଶବ୍ଦ। ଚାଲ ଆଗକୁ ପଢ଼ିବା। ପୁଣି ଆଗରେ ପିଲାମାନେ ଖରେ ଦେଉଛି କ'ଣ ନା ଦେଉଛି, ହକି ଖେଳରେ ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଅଟନ୍ତି, ଅର୍ଥାତ୍ ସମାନ ନୁହନ୍ତି। ଠିକ୍ ଅଛି, ନିୟମ କାନୁନ। ତେବେ ସେ କହୁଛନ୍ତି, ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ହୋଇଥିବ। ତାହେଲେ ପିଲାମାନେ, ଭିନ୍ନ ହୋଇଥିବା ଦୁଇଟି ଶବ୍ଦ ଲେଖିବା କ'ଣ କ'ଣ ଭାବ ମନେ ମନେ। ତ ପିଲାମାନେ, ତମେମାନେ ଲେଖିପାରିବ ଯେମିତିକି ରାଗ ରୁଷା ହେଲା, ରାଗ ରୁଷା।
ହସ ଖୁସି,
ଠିକ୍ ଅଛି, ହସ ଖୁସି।
ବୁଲାବୁଲି।
ରହିଥାଏ ପିଲାମାନେ, ହସ ଖୁସି ଲେଖିବ, ହସ ଖୁସି। ଠିକ୍ ଅଛି। ଆଉ ପିଲାମାନେ, ତାପରେ ଲେଖିବ ପିଲାମାନେ ବୁଲାବୁଲି, ବୁଲା ବୁଲି।
ଯିବା ଆସିବା।
ବୁଝିହେଲା?
ଯିବା ଆସିବା।
ଯିବା ଆସିବା, ଯିବା ଆସିବା।
ନାଚ ଗୀତ ଗୀତ।
ଆଉ ପିଲାମାନେ କ'ଣ ଗୀତ ନାଚ, ରନ୍ଧା ବଢ଼ା, ରନ୍ଧା ବଢ଼ା। ତ ଏଇଭଳି ଭାବରେ ପିଲାମାନେ ତୁମେମାନେ ଲେଖିପାରିବ। ତାପରେ ଦେଉଛି କ'ଣ? ଗରେ ଦେଉଛି ଯେ ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତରେ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନର ସହ ପଢ଼। ତାହେଲେ କେଉଁଠି ଦିଆହେଇଛି ନା ଭିତରେ ବାହାରେ। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା, ଯେମିତିକି କ'ଣ? ଭିତରେ ବାହାରେ। ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପରର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଯୁଗ୍ମ ଶବ୍ଦରେ ପ୍ରକାଶ କର। ତାହେଲେ ଏମିତି ଭିତରେ ବାହାରେ ପରି ଆମେ ଏଇ ତଳ ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା? ଯୁଗ୍ମ ଶବ୍ଦରେ ପ୍ରକାଶ କରିବା। ଯେମିତିକି ଭଲ ଓ ମନ୍ଦ, ତାହେଲେ କ'ଣ ହେଇଯିବ? ଭଲ ମନ୍ଦ। ଠିକ୍ ଅଛି, ଭଲ ମନ୍ଦ, ଭଲ ଓ ମନ୍ଦ, ଭଲ ମନ୍ଦ। ଗୁରୁ ଓ ଶିଷ୍ୟ କ'ଣ ହେଇଯିବ? ଗୁରୁ ଶିଷ୍ୟ ହେଇଯିବ, ଗୁରୁ ଶିଷ୍ୟ। ଠିକ୍ ଅଛି, ଏମିତି ଗୁରୁ ଶିଷ୍ୟ। ତାପରେ ରାଜା ଓ ପ୍ରଜା, ତାହେଲେ ରାଜା ଓ ପ୍ରଜା କ'ଣ ହେଇଯିବ ନା ରାଜା ପ୍ରଜା। ଠିକ୍ ଅଛି, ରାଜା ପ୍ରଜା। ଓକେ, ଏମିତି ଲେଖିବ। ତାପରେ ଦେଉଛି କ'ଣ ନା ଆୟ ଓ ବ୍ୟୟ, ତାହେଲେ ଆୟ ବ୍ୟୟ, ଆୟ ବ୍ୟୟ। ଠିକ୍ ଅଛି। ତାପରେ ଦେଉଛି ଆକାଶ ଓ ପାତାଳ, ଆକାଶ ପାତାଳ, ଆକାଶ ପାତାଳ। ବୁଝିଲା? ଆକାଶ ପାତାଳ। ତାପରେ ରହୁଛି ଜନ୍ମ ଓ ମୃତ୍ୟୁ, ତାହେଲେ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଆଗକୁ ହେଉଛି କଥା ଉପରେ ଗୁରୁତ୍ୱ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ତାହେଲେ ଦେଖ, ଏଇ ଦୁଇଟି ବାକ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଥିପ୍ରତି ଧ୍ୟାନ ଦିଅ ଓ କୁହ। ଠିକ୍ ଭାବରେ ଚିହ୍ନଟ କର। ଦ୍ୱିତୀୟ ବାକ୍ୟରେ ଗୋଟିଏ ଶବ୍ଦ କମ୍ ଅଛି। ଏହି ଗୋଟିଏ ଶବ୍ଦ ନଥିବାରୁ ବାକ୍ୟର ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଆସୁଅଛି। ଠିକ୍ ଅଛି। ଆମେ ନିଜର କଥା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ବିଶେଷ ଶବ୍ଦ ପ୍ରୟୋଗ କରୁ, ଯେପରି ହଁ, ମଧ୍ୟ, ତେବେ, ବୋଲି ଇତ୍ୟାଦି। ପାଠରୁ ଏହିଭଳି ଶବ୍ଦ ଥିବା ବାକ୍ୟ ବାଛି ଲେଖ। ଧ୍ୟାନ ଦିଅ, ଯଦି ବାକ୍ୟରେ ଏହି ଶବ୍ଦ ଗୁଡ଼ିକ ନଥାନ୍ତା, ତେବେ ଏହାର ଅର୍ଥ ଉପରେ ଏହି ଶବ୍ଦ ଗୁଡ଼ିକର କ'ଣ ପ୍ରଭାବ ପଡ଼ିଥାନ୍ତା? ତାହେଲେ ପିଲାମାନେ, ଏହି ଯେଉଁ କୋଶ୍ଚିନ୍ଟି ରହିଲା, ଏହା ତୁମେମାନେ ବହିର ଚାପ୍ଟରକୁ ପଢ଼ିବ, ପଢ଼ିକି ତୁମେମାନେ ଖୋଜିକି ବାକ୍ୟ ଗୁଡ଼ିକୁ ଲେଖିବ ଏବଂ ନିଜେ ଲକ୍ଷ୍ୟ କରିବ ଯେ ଶବ୍ଦ ଗୁଡ଼ିକ ରହିଲେ କ'ଣ ହେଉଛି ଆଉ ଶବ୍ଦ ଗୁଡ଼ିକ ନ ରହିଲେ ତା'ର ଅର୍ଥରେ କ'ଣ ପାର୍ଥକ୍ୟ ଦେଖାଦେଉଛି। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ଅଲ୍ ସବଜେକ୍ଟର ଅଲ୍ ଭିଡ଼ିଓ ଆସିବା ପାଇଁ ଯାଉଛି, ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ ସମସ୍ତେ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ମୁଁ ପିଲାମାନେ ଏହାର PDF share କରିଦେବି। ଆଉ ଯେଉଁ ବି ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡାଇରେକ୍ଟ ସେଇ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁଟାକି ତୁମେମାନେ ସହଜରେ ପାଇପାରିବ। ରହିଲେ ପିଲାମାନେ, ଧନ୍ୟବାଦ।